ଜୀବନରେ ବହୁତ ପ୍ରକାର ଦାୟିତ୍ୱ ତୁଲେଇଛି, କିନ୍ତୁ ଏଇ ଦାୟିତ୍ୱ ଯେଉଁଟା ବର୍ତ୍ତମାନ ମିଳିଛି, ଏଇଟା ସାରା ଜୀବନ ମୋ ପାଇଁ ମନେ ରହିବ। କାହିଁକିନା ବର୍ତ୍ତମାନ ଗୋଟେ ଏମିତି କଠିନ ସମୟ, ଯେଉଁ କଠିନ ସମୟରେ ଯେମିତି ଗୋଟେ ପରେ ଗୋଟେ ଦିନ ଲକଡାଉନର ବଢ଼ୁଛି, ସେତିକି ଆମେ ଭାରାକ୍ରାନ୍ତ ହେଇ ହେଇଯାଉଛେ। ନୋ ଡାଉଟ୍ ଆମେ ଭାଇରସଠୁ ବଞ୍ଚିକି ଅଛେ, କିନ୍ତୁ ଏଇ ଯେଉଁ ବିଷାଦ, ଲୋନଲିନେସ୍, ଘରେ ରହିକି ଦିନକୁ ଦିନ ଯେଉଁ ଦିନ ଗଣିବାରେ ଯେଉଁ ସମୟ ଯାଉଛି ଆଉ ଯେଉଁ ପ୍ରକାର ଚିନ୍ତା ଆମର ବଢ଼ି ବଢ଼ି ଯାଉଛି, ଆମେ କେଉଁଠି ନା କେଉଁଠି ଆମ ଜୀବନରୁ ଖୁସିଟାକୁ ଆମେ ମିସ୍ କରୁଛେ। ତ ସେଇଭଳିଆ ଗୋଟେ ପ୍ରୟାସ ତରଙ୍ଗ ଟିଭି ତରଫରୁ, ଆଉ ଯେଉଁଥିରେ ସାମିଲ ହେଇକି ମୁଁ ବହୁତ ଖୁସି ଯେ ଆମେ ଯେଉଁ କଳାକାରମାନେ ଦର୍ଶକଙ୍କର ତାଳି ଆଉ ଭଲ ପାଇବା ପାଇକି ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚିଛୁ, ସେମାନେ ଯେଉଁ ଯେତେବେଳେ ଦୁଃଖରେ ଅଛନ୍ତି, ସେ ଦୁଃଖ ଆମେ ସହିପାରିବୁନି ଆଉ ତାଙ୍କ ପାଖରେ, ତାଙ୍କ ଘରେ ପହଞ୍ଚିକି ଆମ କଳାକାରର ସବୁ କଳାକାର ମିଶିକି ତାଙ୍କ ପାଖରେ ମନୋରଞ୍ଜନ ପହଞ୍ଚେଇବୁ। ଏଇଟା ତ ରହିଲା ଗୋଟେ ପାର୍ଟ ଏଇ ପ୍ରୋଗ୍ରାମର। ଏଇ ପ୍ରୋଗ୍ରାମର ବହୁତ ବଡ଼ କାନଭାସ୍ ଗୋଟେ ଅଛି। କେବଳ ଯେ ଦର୍ଶକଙ୍କୁ ଆମେ ମନୋରଞ୍ଜନ ଦେବୁ ସେଇଟା ନୁହେଁ, ଆମେ ସେମିତି କିଛି ରିଅଲ୍ ଯୋଦ୍ଧା, ଯେଉଁ ଯୋଦ୍ଧାମାନେ ବର୍ତ୍ତମାନ ସମୟରେ ଘରେ ନ ରହିକି ବାହାରେ ଥାଇକି ଆମକୁ ସେବା ଦେଉଛନ୍ତି, କରୋନା ସହିତ ଯୁଦ୍ଧ କରୁଛନ୍ତି, ସେମିତି କିଛି ରିଅଲ୍ ହିରୋମାନଙ୍କର ଇନ୍ସପାୟାରିଂ ଷ୍ଟୋରି ମଧ୍ୟ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଆଣୁଛୁ। ଲୋକଙ୍କ ସାମ୍ନାକୁ ସେଇ ସବୁ ଅନସିନ୍ ଷ୍ଟୋରିଜ୍ ଆଣୁଛୁ, ଯେଉଁଟାକି ଦେଖିଲେ ସେମାନେ ଆହୁରି ଇନ୍ସପାୟାର୍ଡ଼ ଫିଲ୍ କରିବେ ଆଉ କରୋନାର ଏଇ ଯେଉଁ ଯୁଦ୍ଧରେ ନିଜକୁ ମଧ୍ୟ ସେମାନେ ସାମିଲ କଲା ଭଳିଆ ଫିଲ୍ କରିବେ। ତ ଗୋଟେ ବଢ଼ିଆ ପ୍ରୟାସ, ଆଉ ଏଇ ପ୍ରୟାସରେ ଆମେ ଚାହୁଁଛୁ ଦର୍ଶକଙ୍କର ମଧ୍ୟ ଇନଭଲଭମେଣ୍ଟ। ଦର୍ଶକ ବି ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କର ବିଭିନ୍ନ ଭିଡ଼ିଓଜ୍ ଆମ ପାଖକୁ ପଠାଉଛନ୍ତି, ଫନି ଭିଡ଼ିଓଜ୍, ଇନ୍ସପାୟାରିଂ ଭିଡ଼ିଓଜ୍, ଯେଉଁ ଭିଡ଼ିଓକି ଆମେ ଦର୍ଶକଙ୍କୁ ଦେଖାଉଛୁ ଆଉ ସେଇ ଦର୍ଶକଙ୍କୁ ବି ସାମିଲ କରୁଛୁ ଆମର ଏଇ ସ୍ମାଇଲ୍ ପ୍ଲିଜ୍ର ସ୍ମାଇଲ୍ ଫୋର୍ସରେ। ଏଇ କାର୍ଯ୍ୟକ୍ରମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆମେମାନେ କାହାକୁ ଏକୁଟିଆ ଛାଡ଼ିବୁ ନାହିଁ। ଆମର ଦର୍ଶକ ହେଉଛନ୍ତି ଆମ ପାଇଁ ସବୁକିଛି, ଆଉ ଏଇ କଠିନ ସମୟରେ ମଧ୍ୟ ଆମେ ଆମ ଦର୍ଶକଙ୍କ ସାଙ୍ଗରେ ଅଛୁ। ତାଙ୍କ ପାଖରେ ଯେମିତି ବିଭିନ୍ନ ପ୍ରକାର ଅଞ୍ଚଳରୁ ଖବର ଆସୁଛି ଯେ ସବୁଠି ବିଭିନ୍ନ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ମାନେ ମାସ୍କ ବାଣ୍ଟୁଛନ୍ତି, ଆମ ପ୍ରୋଗ୍ରାମ ସେମିତି ସମସ୍ତଙ୍କୁ ହସ ବାଣ୍ଟିବ। ମୋର ଗୋଟେ ଫିଲ୍ମ ଥିଲା ଯାହାର ନାଁ ଥିଲା ସ୍ମାଇଲ୍ ପ୍ଲିଜ୍। ସେଇ ଫିଲ୍ମରେ ମୋ ଚରିତ୍ରର ନାଁ ଥିଲା ମିଷ୍ଟର ସ୍ମାଇଲ୍, ଯାହାର କାମ ଥିଲା ସେ ସବୁବେଳେ ଯେଉଁଠି କିଛି ଦୁଃଖ ଥାଏ, ସେ ଦୁଃଖ ଦେଖିଲେ ସହିପାରେନି ଆଉ ସେ ସବୁବେଳେ ସମସ୍ତଙ୍କୁ ଖୁସି ବାଣ୍ଟିବାକୁ ଚେଷ୍ଟା କରେ। ଏଇଟା ମୋର ଭାଗ୍ୟ ଯେ ଯେଉଁଟା ମୁଁ ଗୋଟେ ସ୍କ୍ରିନ୍ ଚରିତ୍ର ଗୋଟେ କରିଥିଲି, ଅଭିନୟ କରିଥିଲି, ରିଅଲ୍ ଲାଇଫ୍ରେ ବର୍ତ୍ତମାନ ସେଇ ଚରିତ୍ର ମୋତେ କରିବାକୁ ମିଳୁଛି ଏଇ ସ୍ମାଇଲ୍ ପ୍ଲିଜ୍ ପ୍ରୋଗ୍ରାମ ମାଧ୍ୟମରେ। ଆଉ ଯେଉଁ ବାର୍ତ୍ତା ଆମର ଅଛି, ହାରିବନି ଓଡ଼ିଶା, ଆମେ ଓଡ଼ିଶାକୁ ହାରିବାକୁ ଦେବୁନି। ଆମେ ସବୁବେଳେ ବିଭିନ୍ନ ପ୍ରକାରରେ ଆମେ ଚେଷ୍ଟା କରିବୁ ଯେ କେମିତି ଲୋକଙ୍କର ମନୋବଳ ବଢ଼ିବ, କେମିତି ଲୋକ ଖୁସି ରହିବେ। ବର୍ତ୍ତମାନ ଗୋଟେ ସପ୍ତାହ କମ୍ପ୍ଲିଟ୍ ହେଇଗଲା। ଆମେ ଭାବି ପାରିନଥିଲୁ ଯେ ଗୋଟେ ବି ଏପିସୋଡ଼ ହେଇପାରିବ, କାହିଁକିନା ମୁଁ ମୋ ଘରେ ଅଛି, ମୋର ସବୁ କଳାକାର ବନ୍ଧୁମାନେ ତାଙ୍କ ତାଙ୍କ ଘରେ ଅଛନ୍ତି। ଟେକ୍ନିକାଲି ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବାକୁ ପଡ଼ୁଛି, କାହିଁକିନା ଯେତେବେଳେ ଆମେ ଅଭିନୟ କରୁ କିମ୍ବା କୌଣସି କମେଡ଼ି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁ, ଆମେ ସମସ୍ତେ ପାଖରେ ଥାଉ, ଆମ ପାଖରେ କ୍ୟାମେରାମ୍ୟାନ୍, ଲାଇଟମ୍ୟାନ୍ ଆମ ପାଖରେ ସମସ୍ତେ ଥାଆନ୍ତି। ବର୍ତ୍ତମାନ କେହି ନାହାନ୍ତି, ଆମେ ଏକୁଟିଆ ଆଉ ନିଜ ନିଜ ଘରେ ଥାଇକି ଏଇଟା କରିବା ପାଇଁ ଚେଷ୍ଟା କରୁଛୁ। ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜକୁ ଗୋଟେ ପରେ ଗୋଟେ ଏପିସୋଡ଼ ଆମେ କମ୍ପ୍ଲିଟ୍ କରି କରି ବର୍ତ୍ତମାନ ସପ୍ତାହେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଆମେ ଟାର୍ଗେଟ୍ ରଖିଛୁ, ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଥିବ ସେ ପର୍ଯ୍ୟନ୍ତ ସ୍ମାଇଲ୍ ପ୍ଲିଜ୍ ହାରିବନି ଓଡ଼ିଶା ମଧ୍ୟ ଚାଲିଥିବ।